ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ମଣିମା।
ଦୂତ।
ମଣିମା।
କି ସମ୍ବାଦ ଦୂତ?
ଦୁଃସମ୍ବାଦ ମହାରାଜ, ଦୁଃସମ୍ବାଦ।
କୁହ ଦୂତ, କି ସମ୍ବାଦ?
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ତାଜା ଖବର। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ତାଜା ଖବର। ତୁମେ ସିନା ମଜା କରୁଅଛ ବସି, ତୁମେ ସିନା ମଜା କରୁଅଛ ବସି, ଆସୁଛନ୍ତି ତୁମ ଜ୍ୟେଷ୍ଠ ସଦର, ଜ୍ୟେଷ୍ଠ ସଦର। ଆସୁଛନ୍ତି ରାଜଦାଣ୍ଡରେ, ପ୍ରଜା ଏ ଅଛନ୍ତି ପଛରେ। ଆସୁଛନ୍ତି ରାଜଦାଣ୍ଡରେ, ପ୍ରଜା ଏ ଅଛନ୍ତି ପଛରେ। ଅତି କ୍ରୋଧ ହୋଇ ନେତ୍ରକୁ ବୁଲାଇ, ଅତି କ୍ରୋଧ ହୋଇ ନେତ୍ରକୁ ବୁଲାଇ, ସତେ ସାରି ଦେବେ କିଷ୍କିନ୍ଧାପୁରା, କିଷ୍କିନ୍ଧାପୁରା।
ହ୍ୟାଲୋ, ହ୍ୟାଲୋ, ଲିଲି ଜେନା 101 ଟଙ୍କା ପ୍ରଦାନ କରୁଛନ୍ତି।
ସିଂହାସନେ ନ ବସି ଆଉ
ଲିଲି ଜେନା 101 ଟଙ୍କା ପ୍ରଦାନ କରୁଛନ୍ତି। ଲିଲି ଜେନା 101 ଟଙ୍କା ପ୍ରଦାନ କରୁଛନ୍ତି।
ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା, ଜୟ ଶ୍ରୀରାମ।
ସିଂହାସନେ ନ ବସି ଆଉ ସିଂହ ଦ୍ୱାର ବିଜୟ ହେ। ମଣିମା, ସିଂହାସନେ ନ ବସି ଆଉ ସିଂହ ଦ୍ୱାର ବିଜୟ ହେଉ। ପାଛୋଟି ଆଣନ୍ତୁ ଭାଇଙ୍କୁ ତୁମର, ପାଛୋଟି ଆଣନ୍ତୁ ଭାଇଙ୍କୁ ତୁମର, ଆହା କି ଆନନ୍ଦ ମନ ମୋହର, ମନ ମୋହର।
ମାରୁତି,
ମାତୁଳ।
ମୁଁ ଏବେ କି ବୁଦ୍ଧି କରିବି ରେ ମାରୁତି?
ମାତୁଳ।
ମତେ ତୋର ଚାରିପଥ
ମାତୁଳ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ଦେବେ ମୋର।
ନା ମାତୁଳ, ନା। ସାନ ଭ୍ରାତା ବୋଲି ନିଶ୍ଚୟ ଫେରିଦେବେ। ମାତୁଳ, ମୋହର କ୍ଷମା। ହଁ ମାତୁଳ, ମୋହର କ୍ଷମା।
ତୁମେ ସତ କହୁଛ ମାରୁତି?
ହଁ ମାତୁଳ।
ମତେ କରିଦେବେ କ୍ଷମା?
ହଁ ମାତୁଳ।
ମାରୁତି।
ମାତୁଳ।
ମାରୁତି ରେ।
କାହିଁ ଗଲା
ତ୍ରାହି ସୁଗ୍ରୀବ, ଅର୍ଥ ତରେ ମଡ଼ାଇ ପଥର, ମୂର୍ଖ ବସିଅଛ ରାଜ ସିଂହାସନେ। ଏଇ ସମ୍ଭାଳ, ସମ୍ଭାଳରେ ଗଦାଘାତ।
ଏଇଠୁ କାହାଣୀ ଆରମ୍ଭ ହେଲା, ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ନିଜ ବାଟ ନିଜେ ଭୁଲିଗଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ନିଜ ବାଟ ନିଜେ ଭୁଲିଗଲା। ତୁ ମିଛ କହିଲୁ, କୋଉ ପୁଣ୍ୟ ପାଇଲୁ? ତୁ ମିଛ କହିଲୁ, କୋଉ ପୁଣ୍ୟ ପାଇଲୁ? ମିଛରେ ଦୁନିଆ ଦେଖି, ମିଛରେ ଦୁନିଆ ଦେଖି ତୋତେ ହସିଲା। ଭାଇ ପାଇଁ ଭାଇ ଭଗାରି ହେଲା, ଭାଇ ପାଇଁ ଭାଇ ଭଗାରି ହେଲା, ଭାଇ ପାଇଁ ଭାଇ ଭଗାରି ହେଲା, ଭାଇ ପାଇଁ ଭାଇ ଭଗାରି ହେଲା।
ତୁମ୍ଭେ ମୋର ଜ୍ୟେଷ୍ଠ ଭ୍ରାତା, ହେଟୁ ପିତୃ ସମ। ମୋର କର୍ଣ୍ଣକୁ ତୁମ୍ଭ ହସ୍ତେ, ମୋ ଲାଜ ଅଧମ ଭାଇ, ମୁଁ ତୁମ୍ଭ
ଯେତେ ଦୋଷ କରିଅଛି ସବୁ କ୍ଷମା କର ଭାଇ, ମୁଁ ତୁମ୍ଭ
ଅସୁର ଗରଜନ ଆସିଲି ବାହାନା କଲି ବହୁତ ରୋଦନ। ଆପଣା କୁଶଳେ ଆସି ଦେଖା ଦେବ ବୋଲି।
ଏ ଭଣ୍ଡ!
ଭରସା ନଥିଲା ଭାଇ, ତୁମ୍ଭଙ୍କୁ କହିଲି କାଲି, ବହୁତ ରୋଦନ। ସବୁ ଦ୍ୱାରେ ଶିରା ରଖି ଆସିଲି ବହନା କଲି ବହୁତ ରୋଦନ। ହେ ଅଗ୍ରଜ, ଏମାନଙ୍କର କିଛି ଦୋଷ ନାହିଁ। କାହିଁକି ଏମାନଙ୍କୁ ନିର୍ଦ୍ଦୋଷରେ ଦାଣ୍ଡୁଛ? ସବୁ ଦୋଷ ତ କରିଅଛି ମୁହିଁ।
ଚୁପ୍ କର ଭଣ୍ଡ! ଆରେ ଧୋକା ଦେଇ ୟାକୁ ପଥ ଦେଖାରେ, ଭଣ୍ଡ ପାଷାଣ୍ଡକୁ ତିଳେ ନାହିଁ ରକ୍ଷାରେ। ଆରେ ଭାଇ ହୋଇ ବିଶ୍ୱାସ ଘାତକତା କଲୁ, ରାଜ୍ୟେ ରାଜା ହେବା ପାଇଁ ଇଚ୍ଛା କରିଲୁ। ଆରେ ଗତ ରଖିଣ ପାଷାଣରେ କିସ୍କିନ୍ଧାରେ ହେଲୁ ନର। ଆରେ ମୋର ପତ୍ନୀ ସଙ୍ଗେ ଧରି ହେଲୁ ତୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଆରେ ମିଥ୍ୟାରେ ଭାଙ୍ଗିବି ଅସ୍ଥି ମଜାରେ, ୟାକୁ ଧୋକା ଦେଇ ପଥ। ଚାଲି ଯାଅ, ଚାଲି ଯାଅ ତୁମ୍ଭେ ମାନେ, ତୁମର ମୁଖ ଦେଖିବାକୁ ମୁଁ ଚାହେଁ ନାହିଁ।
ଅଗ୍ରଜ, ନ ଜାଣି ତାଇ ତ କରିଅଛି ଦୋଷ। ଜ୍ୟେଷ୍ଠ ଭ୍ରାତା ବୋଲି ମୁହିଁ କିଛି କହୁନାହିଁ। ନଚେତ୍